ବର୍ତ୍ତିବା ପାଇଁ ବନ ସ୍ନାନ, ଫରେଷ୍ଟ ବାଥିଂ କରନ୍ତି ଜାପାନର ମହିଳା।
ଭାରତ ଆମେରିକା ବାଣିଜ୍ୟ ଚୁକ୍ତି।
ବଢିବ ଆୟୁଷ। ଆଧୁନିକ ଜୀବନଶୈଳୀ ବିଶ୍ୱବାସୀଙ୍କୁ ବିପଦରେ ପକାଇଛି। ତାହା ହେଉଛି ରୋଗ। ଆମେ ଚିକିତ୍ସା ବୀମା କିଣୁ, ଡାକ୍ତରଖାନା ଖୋଜୁ ଏବଂ ଔଷଧର ମୂଲ୍ୟ ହିସାବ କରୁ, କିନ୍ତୁ ଆମେ ପ୍ରକୃତିର ଆଶୀର୍ବାଦକୁ ଅଣଦେଖା କରୁ, ଯାହା ଆମକୁ ମାଗଣାରେ ମିଳିଛି। ସ୍ୱାସ୍ଥ୍ୟ ଏକ ମେସିନାରୀ ନାହିଁ। ସ୍ୱାସ୍ଥ୍ୟ ବାୟୁରେ, ସୂର୍ଯ୍ୟକିରଣରେ, ଗଭୀର ନିଶ୍ୱାସରେ ରହିଛି। ପ୍ରଶ୍ନ ଏହି ବଜେଟରେ ଔଷଧ କେତେ ଶସ୍ତା ହୋଇଗଲାଣି ତା ନୁହେଁ। ପ୍ରଶ୍ନ ହେଉଛି, ଆମେ ଶରୀରରେ ରୋଗ ପ୍ରବେଶ କରିବାକୁ ରୋକିବାରେ ସକ୍ଷମ କି ନାହିଁ? କାରଣ ଚିକିତ୍ସା ଆରମ୍ଭ ହେବା ପର୍ଯ୍ୟନ୍ତ କ୍ଷତି ହୋଇସାରିଛି। କିନ୍ତୁ ଯେତେବେଳେ ଜୀବନ ଶୈଳୀରେ ଉନ୍ନତି ହୁଏ, ରୋଗ ଦେଖାଦେବାକୁ ସାହସ କରେ ନାହିଁ। ସେଥିପାଇଁ ଆମେ ଏପରି ସ୍ୱାସ୍ଥ୍ୟ ବିଷୟରେ କଥା ହେଉଛୁ, ଯାହା ହସ୍ପିଟାଲରେ ନୁହେଁ, ବରଂ ପାର୍କରେ ଚାଲିବା, ଉପଯୁକ୍ତ ନିଶ୍ୱାସ ନେବା ଏବଂ ସୁସ୍ଥ ଜୀବନଯାପନ କରିବାର କଳାରେ ରହିଛି। ସବୁଜ ପରିବେଶ, ଉଦ୍ୟାନ ଏବଂ ଗଛ ହେଉଛି ଏକ ଔଷଧ, ଦୀର୍ଘ ଜୀବନ ବଞ୍ଚିବାର ଏକ ଉପାୟ। କର୍କଟ ରୋଗ ଭଳି ମାରାତ୍ମକ ରୋଗକୁ ରୋକିବ। ଏହାକୁ ଫରେଷ୍ଟ ବାଥିଂ କୁହାଯାଏ। ଜାପାନରେ ଏହାକୁ ସିନରିନ୍ ୟୋ କୁହାଯାଏ। ଏଥିରେ ପାଞ୍ଚଟି ଇନ୍ଦ୍ରିୟ ମାଧ୍ୟମରେ ଜଙ୍ଗଲରେ ଅନୁଭବ କରିବେ। ପ୍ରଥମତଃ, ଏଥିରେ ସୂର୍ଯ୍ୟ କିରଣ ଏବଂ ସବୁଜ ପତ୍ରକୁ ଦେଖିବେ। ଦ୍ୱିତୀୟତଃ, ଗଛ ଦ୍ୱାରା ନିର୍ଗତ କାର୍ବନ ଯୌଗିକକୁ ଛାଡ଼ିବା। ତୃତୀୟତଃ, ପକ୍ଷୀଙ୍କ ଶବ୍ଦ ଏବଂ ପବନର ଶବ୍ଦ ଶୁଣିବା। ଚତୁର୍ଥରେ, ଗଛ ଏବଂ ମାଟିକୁ ଛୁଇଁବା। ଶେଷରେ, ତାଜା ସ୍ୱଚ୍ଛ ବାୟୁ ଅନୁଭବ କରିବା। ଏହି ପ୍ରାକୃତିକ ଉପାଦାନ ଗୁଡ଼ିକ ମଧ୍ୟରେ ଲୁଚି ରହିଛି ପ୍ରାକୃତିକ ହତ୍ୟାକାରୀ କୋଷ, ଯାହା ଶରୀରରେ କର୍କଟ କୋଷ ଏବଂ ଭାଇରସକୁ ବିକଶିତ ହେବାରୁ ଦୂର କରିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ଘନ ଜଙ୍ଗଲରେ କେବଳ ଗୋଟିଏ ଦିନ ବିତାଇବା ଦ୍ୱାରା ରୋଗ ପ୍ରତିରକ୍ଷା ପ୍ରଣାଳୀ କିଛି ସପ୍ତାହ ପାଇଁ ମଜବୁତ ହୁଏ। ଏହି କାରଣରୁ ଜାପାନରେ, ଯେଉଁଠାରେ ସବୁଜ ପରିବେଶ ଚାଲିବାର ଅଭ୍ୟାସ ଅଧିକ, ଫୁସଫୁସ, ସ୍ତନ ଏବଂ ପ୍ରୋଷ୍ଟେଟ୍ କର୍କଟ ରୋଗରୁ ମୃତ୍ୟୁ ହାର ମଧ୍ୟ କମ୍। ପ୍ରକୃତିରେ ସବୁଠାରୁ ବଡ଼ ବିଷ ହେଉଛି ଟେକ୍ନୋଷ୍ଟ୍ରେସ୍। ମୋବାଇଲ ଫୋନ୍, ସ୍କ୍ରିନ୍ ଏବଂ ଶବ୍ଦ ମଣିଷ ରୋଗ ପ୍ରତିରୋଧ ଶକ୍ତିକୁ ଦୁର୍ବଳ କରିଦେଇଛି। ଏଭଳି ପରିସ୍ଥିତିରେ ଜଙ୍ଗଲର ଶାନ୍ତି ଏହି ଶବ୍ଦକୁ ରକ୍ଷା ପାଇବାର ସବୁଠାରୁ ସହଜ ଏବଂ ଶସ୍ତା ଉପାୟ। ରୋଗ ଆସିଲେ ହିଁ ଔଷଧର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଯଦି ପ୍ରତିଦିନ ଜୀବନରେ ଟିକିଏ ସବୁଜ ପରିବେଶ, ଟିକିଏ ପବନ ଏବଂ ଟିକିଏ ଶାନ୍ତି ସାମିଲ କରାଯାଏ, ତେବେ ହୁଏତ ଔଷଧର ଆବଶ୍ୟକତା ପଡ଼ିବ ନାହିଁ। ତେବେ ଅକ୍ସଫୋର୍ଡ ରିପୋର୍ଟରେ କୁହାଯାଇଛି ଯେ ଭାରତରେ ପ୍ରାୟ 40% ମହିଳା ସ୍ତନ କର୍କଟ ଦ୍ୱାରା ପ୍ରଭାବିତ। 10 ବର୍ଷ ମଧ୍ୟରେ ମୃତ୍ୟୁହାର ହ୍ରାସ ପାଇଥିବା ବେଳେ କର୍କଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ବଞ୍ଚିବାର ହାର 70%ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।